ନମସ୍କାର, ଇଣ୍ଡିଆ ଟୁଡେ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ସେଣ୍ଟର ଓ ପାଠାଗାର ଲୋକାର୍ପିତ। ଟୋକନ ବ୍ୟବସ୍ଥାକୁ ନେଇ ଅଡୁଆରେ ଚାଷୀ। ନୂଆପଡ଼ାରେ ମଣ୍ଡିରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରୁନି ନାଟକ, ପଡୁନି ଯବନିକା। ଫଡନାଭିସଙ୍କ ଶପଥ ପରେ ମହାରାଷ୍ଟ୍ରରେ ରାଜନୀତି ଗରମ। ଏନସିପି ଦୁଇ ଫାଳ, ଶରଦ ପାୱାର କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ନୂଆ ପ୍ଲାନ୍, ଡାମନ ଡିଉ ଓ ଦାଦ୍ରା ନଗର ହାବେଳିରେ ମିଶ୍ରଣ ଯୋଜନା, ସଂସଦରେ ଆଗତ ହେବ ପ୍ରସ୍ତାବ। କେବଳ ପ୍ରଧାନମନ୍ତ୍ରୀଙ୍କୁ ମିଳିବ ଏସ୍ପିଜି ସୁରକ୍ଷା, ସଂସଦରେ ଆସିବ ବିଲ୍, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ସୂଚନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଲୋକଙ୍କ ସୁବିଧା ପାଇଁ ଦେଶ ବହୁତ ଆଗକୁ ଯିବାରେ ଲାଗିଛି। ଦିନକୁ ଦିନ ଅନେକ ନୂଆ ନୂଆ ଜିନିଷ ଲୋକଙ୍କ ପାଇଁ ତିଆରି ହେଉଛି। ବର୍ତ୍ତମାନ ଏପରି ଏକ ଜିନିଷ ଉଦ୍ଭାବନ ହୋଇଛି ଯାହା ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବ ରୋବୋଟ ସାଇବିରା। ବିଶାଖାପାଟଣା ପୋଲିସ ପ୍ରଥମ ସାଇବିରା ସ୍ପେସ୍ ଇଣ୍ଟରାକ୍ଟିଭ ରୋବୋଟ ସାଇବିରାକୁ ଲଞ୍ଚ କରିଛି। ବିଶାଖାପାଟଣାର ମହାରାନୀପେଟା ପୋଲିସ ଷ୍ଟେସନରେ ଏହି ରୋବୋଟ ସାଇବିରାକୁ ରଖାଯାଇଛି। ଏକ ଷ୍ଟାର୍ଟଅପ୍ କମ୍ପାନୀ ରୋବୋଟ କପଲର ପ୍ରାଇଭେଟ ଲିମିଟେଡ୍ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରୁଥିବା ସମସ୍ୟାକୁ ସୁଧାରିବା ପାଇଁ ଏହି ରୋବୋଟ ଡିଜାଇନ୍ କରିଛି। ଲୋକମାନେ ଆସି ସେହି ରୋବୋଟ ସାମ୍ନାରେ ସେମାନଙ୍କ ଅଭିଯୋଗ ଦାଖଲ କରିବା ପରେ ସାଇବିରା 24 ଘଣ୍ଟା ମଧ୍ୟରେ ଏ ଅଭିଯୋଗକୁ ସମାଧାନର ସମ୍ପୃକ୍ତ ଅଧିକାରୀଙ୍କୁ କହିବ। ପ୍ରତିଟି ଅଭିଯୋଗକୁ ସମାଧାନ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ 3 ଦିନର ସର୍ବାଧିକ ସମୟ ଦିଆଯିବ। ସ୍ୱର ରେକର୍ଡିଂ ବା ଏହି ରୋବୋଟ ସହ ସଂଲଗ୍ନ ଲାପଟପ୍ ସହାୟତାରେ ଅଭିଯୋଗ ଦାଖଲ କରିହେବ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି। ସକାଳ 11ଟାରେ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ସେଣ୍ଟର ଓ ପାଠାଗାରକୁ ଲୋକାର୍ପଣ କରିଛନ୍ତି। ଏହାସହ କ୍ୟାମ୍ପସର ପାଚେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। ଏହି ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏଥିପାଇଁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ 30ଟି ବିଭାଗରେ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାଫଳରେ ଚାଷୀମାନଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିଲେ ମଧ୍ୟ ଟୋକନ ଆସିନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ନୂଆପଡ଼ା ଜିଲ୍ଲା ଚାଷୀ ଟୋକନ ବ୍ୟବସ୍ଥାକୁ ବନ୍ଦ କରି ପୂର୍ବପରି ଟୋକନ ଦେବାର ବ୍ୟବସ୍ଥା କରାଯାଉ ବୋଲି ଶତାଧିକ ଚାଷୀ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ରହିଛି ଯେ ଚାଷୀଙ୍କ ଜମି ହିସାବରେ ଚାଷୀଙ୍କ ଧାନ ସଂଗ୍ରହ କରାଯାଉ। ପ୍ରଚଳିତ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ନୂତନ ଭାବରେ ଫ୍ୟାକ୍ସ ମାଧ୍ୟମରେ ପୂର୍ବପରି ଟୋକନ ଦେବାର ବ୍ୟବସ୍ଥା କରାଯାଉ। ହାଲପଟାରେ 8 ଖୋଲାଯାଇଥିବା ଜମିରେ ଧାନ ଚାଷ ହେଉଅଛି। ତେଣୁ ହାଲପଟାରେ ଥିବା ମୋଟ ଜମି ହିସାବରେ ଚାଷୀଙ୍କୁ ଧାନ ବିକ୍ରି କରିବାକୁ ଦିଆଯାଉ। ବଡ଼ ଚାଷୀମାନଙ୍କର ଗୋଟିଏ ମଣ୍ଡିରେ 100 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା କରାଯାଉ। ଏହିସବୁ ଦାବିଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ମହାରାଷ୍ଟ୍ରରେ ରାଜନୀତିକୁ ନେଇ ସବୁଠି ଚର୍ଚ୍ଚା। ଆଜି ସକାଳୁ ରାଜନୀତି ପାଲଟି ରାଷ୍ଟ୍ରପତି ଶାସନରୁ ମୁକ୍ତି। ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ ଏବଂ ଏନ୍ସିପି ବରିଷ୍ଠ ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଆଜି ରାଜଭବନରେ ତାଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଫଡନାଭିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା କଂଗ୍ରେସ ଓ ଏନ୍ସିପି ଶିବସେନାର ମହାମେଣ୍ଟରେ ସରକାର ଗଠନ ହେବ ଏବଂ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ। ଏନେଇ ତିନି ଦଳର ଘନ ଘନ ବୈଠକ ମଧ୍ୟ ହୋଇଥିଲା। ହେଲେ ସକାଳେ ସେସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ହେଲେ ଏହାର ପୂର୍ଣ୍ଣଚ୍ଛେଦ ପାଇଁ ଦେଶ ଦୁଇଫାଳ ହେବ ବୋଲି ଏନ୍ସିପି ପ୍ରମୁଖ ଶରଦ ପାୱାର ତାଙ୍କ ବୟାନରେ କହିଛନ୍ତି। ସେ କହିଛନ୍ତି ଯେ ଏହା ଏନ୍ସିପିର ନିଷ୍ପତ୍ତି ନୁହେଁ ଓ ଏହା ଅଜିତ ପାୱାର ବୟାନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ଦିଲ୍ଲୀବାସୀଙ୍କୁ 2310 ଟଙ୍କାରେ ମିଳିବ ସ୍ୱେରେଜ ଏବଂ ପାଣି କନେକ୍ସନ। ଗଣମାଧ୍ୟମ ସାମ୍ନାରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାସହ କେଜରିୱାଲ କହିଛନ୍ତି, ଭିତ୍ତିଭୂମିରେ ଉନ୍ନତିକରଣ ପାଇଁ ଦିଲ୍ଲୀବାସୀଙ୍କଠାରୁ ଟଙ୍କା ନିଆଯିବ ନାହିଁ। ପୂର୍ବରୁ 200 ମିଟର ଫ୍ଲାଟ୍ ପାଇଁ 1,14,110 ଟଙ୍କା ଦେବାକୁ ପଡ଼େ। ହେଲେ 300 ମିଟର ଫ୍ଲାଟ୍ ପାଇଁ 1,24,110 ଟଙ୍କା ଦେବାକୁ ପଡ଼ୁଥିଲା। ହେଲେ ଏବେ ଆଉ ଏତେ ଟଙ୍କା ଦିଲ୍ଲୀବାସୀଙ୍କୁ ଦେବାକୁ ପଡ଼ିବନି। ଏବେ ଯେତେ ବଡ଼ ଫ୍ଲାଟ୍ ହେଉନା କାହିଁକି, କେବଳ 2310 ଟଙ୍କା ଦେବାକୁ ପଡ଼ିବ। ଦିଲ୍ଲୀରେ ପାଣିକୁ ନେଇ ରାଜନୀତିକରଣ କରାଯାଉଛି। ଦିଲ୍ଲୀବାସୀଙ୍କୁ ଶୁଦ୍ଧ ପାଣି ପହଞ୍ଚାଇବାର ମୋର ଉଦ୍ଦେଶ୍ୟ ବୋଲି ଅରବିନ୍ଦ କହିଛନ୍ତି। ପୁଣି ଭାରତର ଦୁଇଟି ଭିନ୍ନ ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇବାର ପ୍ରୟାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଲେ ଡାମନ ଡିଉ ଓ ଦାଦ୍ରା ଓ ନଗର ହାବେଳି। ତେବେ ଏହି ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ମିଶ୍ରଣ କରିବା ପାଇଁ ଯୋଜନା ଚାଲିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଲୋକସଭାରେ କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏନେଇ ସଂସଦରେ ଆସନ୍ତା ସପ୍ତାହରେ ଏକ ପ୍ରସ୍ତାବ ଆସିପାରେ ବୋଲି ସେ କହିଛନ୍ତି। ଗୁଜରାଟର ପଶ୍ଚିମ ଉପକୂଳ ଅଞ୍ଚଳରେ ଥିବା ଏହି ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ମିଶ୍ରଣ ଦ୍ୱାରା ପ୍ରଶାସନିକ ବ୍ୟବସ୍ଥା ଭଲ ଭାବରେ କାର୍ଯ୍ୟ କରିବାର ସମ୍ଭାବନା ରହିଥିବ ସେ କହିଛନ୍ତି। ଦାଦ୍ରା ଓ ନଗର ହାବେଳିରେ ଗୋଟିଏ ଜିଲ୍ଲା ଥିବାବେଳେ ଡାମନ ଡିଉରେ ଦୁଇଟି ଜିଲ୍ଲା ରହିଛି। ମିଶ୍ରଣ ହେବା ଦ୍ୱାରା ଏହାର ମୁଖ୍ୟାଳୟ ଦାମନ ଡିଉ ହୋଇପାରେ ଏବଂ ଭାରତରେ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା 8କୁ ହ୍ରାସ ପାଇଛି। ଏବେ କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ମିଳିବ ଏସ୍ପିଜି ସୁରକ୍ଷା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏସ୍ପିଜି ଅଧିନିୟମରେ ଯେଉଁ ସଂଶୋଧନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ସେହି ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରିଜନଙ୍କୁ ଏବେ ବିଶେଷ କମାଣ୍ଡ ସୁରକ୍ଷା ପ୍ରଦାନ କରିବେ ନାହିଁ। ଏ ସୁରକ୍ଷା କେବଳ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସୀମିତ ରଖିବା ଉପରେ କେନ୍ଦ୍ରିତ ହେବ। ଗତକାଲି ଏହି ସୂଚନା ଅଧିକାରୀମାନେ ଦେଇଛନ୍ତି। ସରକାର କିଛିଦିନ ପୂର୍ବେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦିଆଯାଇଥିବା ଏସ୍ପିଜି ସୁରକ୍ଷାକୁ ଫେରାଇ ନେଇଥିଲେ। ଏ ସମ୍ବନ୍ଧରେ ଏସ୍ପିଜି ଆଇନରେ ସଂଶୋଧନର ବିଧେୟକ ଆସନ୍ତା ସପ୍ତାହରେ ଲୋକସଭାରେ ଆଗତ କରାଯିବ। ସଂସଦୀୟ ବ୍ୟାପାର ରାଜ୍ୟମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଗତକାଲି ଲୋକସଭାରେ ସୂଚନା ଦେଇଛନ୍ତି। ତେବେ ଆଇନ ଅନୁସାରେ ଏସ୍ପିଜିର କମାଣ୍ଡ ପ୍ରଧାନମନ୍ତ୍ରୀ, ତାଙ୍କର ନିକଟତମ ପରିଜନ, କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀ ଅବା ତାଙ୍କ ପରିଜନଙ୍କ ସଦସ୍ୟଙ୍କ ସୁରକ୍ଷାରେ ଦାୟିତ୍ୱ ତାଙ୍କ ପଦଗ୍ରହଣ କରିବାରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏବଂ ବିପଦର ଆଶଙ୍କାର ସ୍ତର ହିସାବରେ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭାଳିବେ। ପ୍ରସ୍ତାବିତ ଆଇନ ଅନୁସାରେ ଏବେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କୁ ଏସ୍ପିଜି ସୁରକ୍ଷା ପ୍ରଦାନ କରାଯିବ ନାହିଁ। କେରଳର ତିରୁଅନନ୍ତପୁରମ ସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ମୁରଜମ୍ପମ ଆରମ୍ଭ ହୋଇଛି। ଭାରତର ଧନୀ ମନ୍ଦିରମାନଙ୍କ ମଧ୍ୟରେ କେରଳର ପଦ୍ମନାଭ ମନ୍ଦିର ଅନ୍ୟତମ। 6 ବର୍ଷରେ ଥରେ ହେଉଥିବା ଏହି ସ୍ୱତନ୍ତ୍ର ପୂଜା 56 ଦିନ ପର୍ଯ୍ୟନ୍ତ ଚାଲିବ। ଅଷ୍ଟାଦଶ ଶତାବ୍ଦୀରେ ତ୍ରାବଣକୋରର ତତ୍କାଳୀନ ରାଜା ମାର୍ତ୍ତଣ୍ଡ ବର୍ମା ଏହି ବିଶେଷ ପୂଜାର ଆୟୋଜନ କରିଥିଲେ। ଏଥିରେ ପଦ୍ମନାଭ ତୀର୍ଥ ପୁଷ୍କରିଣୀ ଆଲୋକର ସଜା ହୋଇଥିବା ବେଳେ ବୈଦ୍ୟଜ ବ୍ରାହ୍ମଣମାନେ ପୁଷ୍କରିଣୀ ପାଣିରେ ରହି ଜପ କରିଥିଲେ। ପଦ୍ମନାଭ ସ୍ୱାମୀ ଏକ ବିଷ୍ଣୁ ମନ୍ଦିର ହୋଇଥିବା ବେଳେ ଭାରତର ସର୍ବପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି। ତେଣୁ ମନ୍ଦିର ସ୍ଥାପନ କରାଯାଇଥିବା ବେଳେ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶୟନ ପ୍ରତିମାର ପୂଜାର୍ଚ୍ଚନା ହୋଇଥାଏ। ଏଠାରେ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ରାଜ୍ୟରେ ଆଖି ଦୃଶ୍ୟ ଶୀତ ଅନୁଭୂତ ହେଉନାହିଁ। ନଭେମ୍ବର ମାସ ଶେଷ ହେବାକୁ ବସିଲାଣି। କେବଳ 4-5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନେକ ଜିଲ୍ଲାରେ ଶୀତ ପ୍ରାୟତଃ ହଜିଯାଇଛି। ଆଗାମୀ 3ରୁ 4 ଦିନ ଯାଏଁ ଏହି ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ରାତିରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ କେତେକ ସ୍ଥାନରେ ପାରଦ 1 ଡିଗ୍ରୀକୁ ଖସିପାରେ। କେବଳ ଆଭ୍ୟନ୍ତରୀଣ ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ରହିଥିଲା। ସେହିପରି ଫୁଲବାଣୀରେ 13.8, ଟିଟିଲାଗଡ଼ରେ 13.1, ସୋନପୁରରେ 14, କୋରାପୁଟରେ 14.6, କେଉଁଝରରେ 14.8 ଏବଂ ଭବାନୀପାଟଣାରେ ତାପମାତ୍ରା 15 ଡିଗ୍ରୀ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ସେଣ୍ଟର ଓ ପାଠାଗାର ଲୋକାର୍ପିତ। ଟୋକନ ବ୍ୟବସ୍ଥାକୁ ନେଇ ଅଡୁଆରେ ଚାଷୀ। ନୂଆପଡ଼ାରେ ମଣ୍ଡିରେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରୁନି ନାଟକ, ପଡୁନି ଯବନିକା। ଫଡନାଭିସଙ୍କ ଶପଥ ପରେ ମହାରାଷ୍ଟ୍ରରେ ରାଜନୀତି ଗରମ। ଏନ୍ସିପି ଦୁଇ ଫାଳ, ଶରଦ ପାୱାର କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ନୂଆ ପ୍ଲାନ୍, ଡାମନ ଡିଉ ଓ ଦାଦ୍ରା ନଗର ହାବେଳିରେ ମିଶ୍ରଣ ଯୋଜନା, ସଂସଦରେ ଆଗତ ହେବ ପ୍ରସ୍ତାବ। କେବଳ ପ୍ରଧାନମନ୍ତ୍ରୀଙ୍କୁ ମିଳିବ ଏସ୍ପିଜି ସୁରକ୍ଷା, ସଂସଦରେ ଆସିବ ବିଲ୍, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ସୂଚନା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।